ଓଡ଼ିଶା ବଜ୍ରକାପ୍ତାର ଭାରି ଡିମାଣ୍ଡ। ଗୋଟାକୁ 10 ଲକ୍ଷ, ଦେଢ଼ରୁ ଅଢେଇ ଲକ୍ଷ କେବଳ କାତିର ଦାମ। ଧରାପଡୁଛି ଶିକାରୀ, ଖସିଯାଉଛନ୍ତି ଆନ୍ତଃରାଜ୍ୟ ମାଫିଆ। ଫିଲିପାଇନ୍ସ, ଚାଇନା, ନେପାଳ, ବାଂଲାଦେଶକୁ ଚାଲାଣ। ଇଣ୍ଡିଆ ଟ୍ରାଫିକ୍ ରିପୋର୍ଟ ମୁତାବକ 2018ରୁ 2022 ମଧ୍ୟରେ ଦେଶର ସର୍ବାଧିକ 154 ବଜ୍ରକାପ୍ତା କେବଳ ଓଡ଼ିଶାରେ ଶିକାର ହୋଇଛନ୍ତି। ବଜ୍ରକାପ୍ତାର ଅବାଧ ଶିକାର ଓ କାତି ଜବତ ଘଟଣାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଥିବା ବେଳେ କର୍ଣ୍ଣାଟକ 150 ସହ ଦ୍ୱିତୀୟ ଏବଂ ମହାରାଷ୍ଟ୍ର 135 ସହ ତୃତୀୟ ସ୍ଥାନରେ ରହିଛି। ଦେଶରେ ଗତ 5 ବର୍ଷରେ 1203 ବଜ୍ରକାପ୍ତା ଅବାଧ ଶିକାର ହୋଇଛି। ଜଙ୍ଗଲରୁ ବିଲୁପ୍ତ ହେବାକୁ ଯାଉଥିବା ବଜ୍ରକାପ୍ତା ବଂଶବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ନନ୍ଦନକାନନ ପ୍ରଜନନ କେନ୍ଦ୍ରରେ ଚେଷ୍ଟା ଚାଲିଥିବା ବେଳେ ବାହାର ଦେଶରେ ଖାଦ୍ୟ, ଔଷଧ, ପରିଧାନ ସାମଗ୍ରୀ ପାଇଁ ଏହାର ବ୍ୟବହାର ହେଉଥିବା ସନ୍ଦେହ କରାଯାଉଛି।
ଆମର ବର୍ତ୍ତମାନ ଯେ STF ସୋ ଫାର୍ ଆମେ 30 ଗୋଟି ଜୀବନ୍ତ ବଜ୍ରକାପ୍ତା ଜବତ କରିସାରିଛୁ ଏବଂ ତାର ଯେଉଁ ସ୍କେଲ୍ 43 କେଜି, ତାଙ୍କର ସ୍କେଲ୍ ମଧ୍ୟ ଜବତ କରାଯାଇଛି ଏବଂ ଟୋଟାଲ ୱାଇଲ୍ଡ ଲାଇଫ୍ ଏକ୍ୟୁଜ୍ ଆମର ଆରେଷ୍ଟ ହେଇଛନ୍ତି 222। ଏ ସଂକ୍ରାନ୍ତରେ ଆମେ ଅଧିକ ଚେଷ୍ଟା କରୁଛୁ କେମିତି ଆମେ ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ସନ୍ ଦେଇପାରିବା ଏବଂ ଏ ଯେଉଁ ଡିଲର୍ସ ୱାଇଲ୍ଡ ଲାଇଫ୍ ଯେଉଁ ଡିଲ୍ କରୁଛନ୍ତି କ୍ରିମିନାଲଙ୍କୁ ଆରେଷ୍ଟ କରି ଆମେ କୋର୍ଟ ଚାଲାଣ କରିବୁ।
ଭାରତରେ ବଜ୍ରକାପ୍ତାର ଦୁଇଟି ପ୍ରଜାତି, ଭାରତୀୟ ପ୍ରଜାତି ବଜ୍ରକାପ୍ତା ଏବଂ ଚୀନ ପ୍ରଜାତିର ବଜ୍ରକାପ୍ତା ରହିଛି। ଭାରତୀୟ ପ୍ରଜାତି ବଜ୍ରକାପ୍ତା ବନ୍ୟଜୀବ ସଂରକ୍ଷଣ ଆଇନ 1972ର ସିଡ୍ୟୁଲ୍ 1 ପ୍ରଜାତି ଶ୍ରେଣୀରେ ରହିଛି। ଏହାର ବେଆଇନ ଶିକାର ଏବଂ ଏହାର ଅଙ୍ଗପ୍ରତ୍ୟଙ୍ଗ ଗୁଡ଼ିକର ବ୍ୟବସାୟ ଉପରେ ପ୍ରତିବନ୍ଧକ ରହିଛି। ସେପଟେ ଜୟପୁର ଫରେଷ୍ଟ ଡିଭିଜନ ସହଯୋଗରେ ବୈପାରିଗୁଡ଼ା ଥାନା ଖାଡୁପଦର ଛକଠାରେ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତ ଦୁର୍ଯ୍ୟ ମାତପାଡ଼ିଆ, କାର୍ତ୍ତିକ ହରିଜନଙ୍କୁ ଗିରଫ କରିଛି STF। ବନ୍ୟଜନ୍ତୁ ଆଇନ 1972 ଦଫା 379, 411, 120 ବିରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି।
ଯାହାର ଓଜନ ଆପ୍ରୋକ୍ସିମେଟଲି 10 କେଜି ଏବଂ ତାର କିଛି କାଗଜପତ୍ର ଦେଖାଇ ପାରିଲେନି, ତେଣୁ ସେ ଦୁଇ ଜଣଙ୍କୁ ଆମେ ଗିରଫ କଲୁ। ତାଙ୍କ ନାଁ ହେଉଛି ଦୁର୍ଯ୍ୟ ମାଟପାଡ଼ିଆ, ତାର ସେ ବୈପାରିଗୁଡ଼ା ଥାନା ଅଣ୍ଡରରେ, ଏବଂ ଦ୍ୱିତୀୟ ମୁଦାଲା ହେଉଛି କାର୍ତ୍ତିକ ହରିଜନ, ସେ ମଧ୍ୟ ସେ ବୈପାରିଗୁଡ଼ା ଥାନା ଏରିଆର ସେ ମୁଦାଲା। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 19 dated 7/9/2023 under section 379, 411, 120B IPC read with section 51 Wildlife Protection Act 1972। ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ସେ ଜବତ ହୋଇଥିବା ପ୍ୟାଙ୍ଗୋଲିନ୍କୁ ଆମେ DFO Jaipur forest ଡିଭିଜନକୁ ଆମେ ହ୍ୟାଣ୍ଡ ଓଭର କରିଛୁ, ଜିମାରେ ତାଙ୍କୁ ଦେଇଛୁ।
ବର୍ଷ ତମାମ STF ବନ୍ୟଜନ୍ତୁ ଶିକାରୀ ବିରୋଧରେ ଆକ୍ସନ ନେଉଥିବା ବେଳେ ବନ ବିଭାଗର ଉଦାସୀନତା ଅପରାଧୀଙ୍କୁ ସୁହାଉଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।